ବାଲେଶ୍ୱର ଜିଲ୍ଲା ସୋର ବିଦ୍ୟୁତ ବିଭାଗରେ କାମ କରୁଥିବା ମିଟର ରିଡରମାନଙ୍କୁ ଠକି ଦେଇଛି ସାଇ କମ୍ପ୍ୟୁଟର ନାମକ ଏକ ସଂସ୍ଥା। 2021 ମସିହାରୁ ଟାଟା ପାୱାରରୁ ଫ୍ରାଞ୍ଚାଇଜ୍ ନେଇ ମିଟର ରିଡରମାନଙ୍କୁ ନିଯୁକ୍ତି ଦେଇଥିବା ସାଇ କମ୍ପ୍ୟୁଟର ଠକି ଚାଲିଯାଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଗତ 3 ମାସ ହେଲା ସେମାନଙ୍କର ପାଉଣା ନ ଦେଇ ଛାଡ଼ି ଚାଲିଯାଇଥିବା ବେଳେ ଟଙ୍କା ମାଗିବାରୁ ଓଲଟି ସାଇ କମ୍ପ୍ୟୁଟର କର୍ତ୍ତୃପକ୍ଷ ଧମକ ଚମକ ଦେଉଥିବା ସମ୍ପର୍କରେ ମିଟର ରିଡରମାନେ ସୋର ଥାନାରେ ଅଭିଯୋଗ ଦେଇଛନ୍ତି। ଗତ 2021 ଅଗଷ୍ଟ ମାସଠାରୁ ସୋର ବିଦ୍ୟୁତ ବିଭାଗର ମିଟର ରିଡିଂ ଦାୟିତ୍ୱରେ ଥିବା ସାଇ କମ୍ପ୍ୟୁଟର ମିଟର ରିଡରମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଚୁକ୍ତିବଦ୍ଧ ହୋଇଥିଲା। ଟିପିଏନ୍ଓଡିଏଲ୍ କମ୍ପାନୀରେ ମଧ୍ୟ କାର୍ଯ୍ୟ କରିବାକୁ ମିଟର ରିଡରମାନଙ୍କୁ ମିଟର ରିଡିଂ ଏବଂ କଲେକ୍ସନ ଦାୟିତ୍ୱ ଦିଆଯାଇଥିଲା। ମାତ୍ର ସାଇ କମ୍ପ୍ୟୁଟର ମିଟର ରିଡିଂ କାର୍ଯ୍ୟ ଛାଡ଼ି ଦେଇଥିବା ବେଳେ ମିଟର ରିଡରମାନଙ୍କର 3 ମାସର ବକେୟା ଦରମା ଓ ଇନ୍ସୁରାନ୍ସ, ଇପିଏଫ୍ଓ, ଇଏସ୍ଆଇ ବାବଦକୁ ଅର୍ଥ ପ୍ରଦାନ କରୁନାହାନ୍ତି। କିନ୍ତୁ ମିଟର ରିଡରମାନଙ୍କ ପାଉଣା ମାଗିବାରୁ ସେମାନଙ୍କୁ କମ୍ପାନୀର ଏଚ୍ଆର୍ ଓ ଉଚ୍ଚ ପଦାଧିକାରୀ ଗାଳିଗୁଲଜ କରିବା ସହ ବକେୟା ପାଉଣା ନ ଦେବାକୁ ରୋକଠୋକ ମନା କରିଥିଲେ। ଫଳରେ ମିଟର ରିଡର ସେମାନଙ୍କର କାର୍ଯ୍ୟ ଅଧିକାର ଓ ବକେୟା ପାଉଣା ଦାବିରେ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆମର ଦାବି ଯେଉଁ 2021 ଅଗଷ୍ଟ ମାସଠାରୁ ସାଇ କମ୍ପ୍ୟୁଟରକୁ ଏଜେନ୍ସି ଦେଇଥିଲେ ଟାଟା ତରଫରୁ, ତାର ଆଜି ଟେଣ୍ଡର ରଦ୍ଦ କରାଯାଇଛି। ରଦ୍ଦ ହେବା ସତ୍ତ୍ୱେ ଆମର ବକେୟା ପାଉଣା କିଛି ସାଇ କମ୍ପ୍ୟୁଟର ପାଖରେ ବାକି ଅଛି। 3 ମାସର ଦରମା, ଇଏଫ୍ ଇଏସ୍ଆଇର ପାଉଣା ଏବଂ ଇନସେଣ୍ଟିଭ୍ ଫେବୃଆରୀ ଆଉ ମାର୍ଚ୍ଚର, ଯେଉଁଟାକି ଟାଟା ତରଫରୁ ଘୋଷଣା କରାଯାଇଥିଲା ପିଲାମାନଙ୍କୁ ଦେବା ପାଇଁ ଏବଂ ସାଇ ତରଫରୁ ବି ଘୋଷଣା କରାଯାଇଥିଲା ପିଲାମାନଙ୍କୁ ଦେବା ପାଇଁ, ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ଅଥଚ ଆମକୁ ତାଙ୍କର ଯେଉଁ ମୋବାଇଲ ପ୍ରିଣ୍ଟର ଅଛି ପିଲାମାନଙ୍କ ଠାରୁ ଫେରସ୍ତ କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ଆମେ ସେତିବେଳେ ତାଙ୍କର ଆମ ପାଉଣା ବାକି ରଖିଥିବା କଥା ଯେତେବେଳେ ଆଲୋଚନା ନେଉ, ସେ ଆମକୁ ଏଫଆଇଆର୍ର ଧମକ ଦିଅନ୍ତି, ଆରେଷ୍ଟ କରିବାର ଧମକ ଦିଅନ୍ତି। କିନ୍ତୁ ଆମ ସହିତ ବସି ଆପୋଷ ବୁଝାମଣା କରି ତାଙ୍କ ଜିନିଷ ଫେରସ୍ତ କରି ଆମର ବକେୟା ପାଉଣାକୁ ପଇଠ କରିବା ପାଇଁ ସମାଧାନରେ କେବେ ନିଷ୍ପତ୍ତି ନେଉନାହାନ୍ତି, ଯାହାକି ତାଙ୍କର ଏ ପ୍ରକାର କଟୁ କଥା ଆମକୁ ବହୁତ ବାଧିଛି। ସେଥିପାଇଁ ଆମେ ସମସ୍ତ କର୍ମଚାରୀ ଆଜି ଜଣାଇଦେବାକୁ ଚାହୁଁଛୁ ମିଡ଼ିଆ ଆଗରେ ଯେ ଆମର ପାଉଣା ଆମେ ହକ୍ ଅଛି ପାଇବାର, କିନ୍ତୁ ଆମ ପେଟକୁ ଯେଉଁ ଲାତ ମାରିଛନ୍ତି ଏହାର ଜବାବ ଦେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ।
ଅଗଷ୍ଟ 2021ରେ ସାଇ କମ୍ପ୍ୟୁଟର ନୂଆ ଆସିଲା ଟାଟା କମ୍ପାନୀଠୁ ଟେଣ୍ଡର ନେଇ। ଆମେ ସମସ୍ତେ ତା ପାଖରେ ଯେଉଁ ଚୁକ୍ତି ଅନୁଯାୟୀ କାମ କଲୁ, ତାକୁ ଠିକ୍ ହିସାବରେ କାମ ଦେଲୁ, କଲେକ୍ସନ୍ ବି ଠିକ୍ ହିସାବରେ କଲୁ। କିନ୍ତୁ ସେ ଆମମାନଙ୍କୁ ଠିକ୍ ହିସାବରେ ଦରମା ଦେଲା ନାହିଁ। 8 ମାସ ହେଲା, ବର୍ତ୍ତମାନ 3 ମାସ ଦରମା ବାକି ରଖିଛି। ପିଲାଙ୍କୁ EPF ESI ବି ଠିକ୍ ହିସାବରେ ଜମା କରିନାହିଁ। ତାପରେ ପିଲାମାନଙ୍କୁ ବା ଆମକୁ ଆମର ଯେଉଁ ହେଡ଼୍କୁ ଧମକ ଦେଉଛି ଯେ ତୁମ ନାଁରେ ମୁଁ ଏଫଆଇଆର୍ ଦେବି, ତୁମେ ସବୁ ଜିନିଷ ପିଲାଙ୍କର ଆଣିକି ଦିଅ, ତାପରେ ମୁଁ ପଇସା ପେମେଣ୍ଟ କରିବି। ଏଇପାଇଁ ଆମର ଆଜି ଖଇରା, ବାହାନଗା, ସୋର ଆଉ ଆପଣଙ୍କର ମାର୍କୁଣା ସମସ୍ତେ ଏକଜୁଟ ହେଇଛୁ ଯେ ଥାନାରେ ଆମେ ଯାଇକି ଦ୍ୱାରସ୍ଥ ହେବୁ। ଆମର ପିଲାଙ୍କର ଜୀବିକା କଥା, ପିଲାମାନେ କେହି ପଇସା ଦରମା ପାଇନାହାନ୍ତି, ସେଇପାଇଁ ଆମର ଏ ଆନ୍ଦୋଳନ। ଆମର ମିନିମମ୍ 130ରୁ 150 ପାଖାପାଖି ପିଲା ଟୋଟାଲି 4ଟା ସବ୍ ଡିଭିଜନର ଓ ତାଙ୍କ ୱାର୍କର ଏସବୁ ଅଛନ୍ତି।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।